ଭାଇ, ଭିଡ଼ିଓ କରନି।
ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସନ୍ତୋଷ ପରିଡ଼ାଙ୍କ ମୃତଦେହ ଭୁବନେଶ୍ୱରରୁ ଭଦ୍ରକରେ ପହଞ୍ଚିବା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଚିତ କ୍ଷତିପୂରଣ ଓ ତାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ଦାବି କରି ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ଭଦ୍ରକ ଏସ୍ପି ମନୋଜ ରାଉତ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବାଲେଶ୍ୱର ଡିଆଇଜି ସତ୍ୟବ୍ରତ ନାୟକ, ଭଦ୍ରକ ବିଧାୟକ ଓ ଏମ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି କଷଟି ଗାଁରେ ଗୋରୁ ଚାଲାଣକୁ ନେଇ ବିରୋଧ କରୁଥିବା ଯୁବକ ସନ୍ତୋଷ ପରିଡ଼ାଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସନ୍ତୋଷଙ୍କ ମୃତଦେହ ଭଦ୍ରକ ଆସିବାର ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଥମେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଆଉ ବିଭିନ୍ନ ଛକ, ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପରେ ସନ୍ତୋଷଙ୍କ ମୃତଦେହ ଭୁବନେଶ୍ୱରରୁ ଭଦ୍ରକ ନେହେରୁ ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା। ତେଣୁ ତାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଚିତ କ୍ଷତିପୂରଣ ସହିତ ତାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ଦାବି କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପୋଲିସର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ଜନପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାପରେ ସନ୍ତୋଷଙ୍କ ମୃତଦେହକୁ ତାଙ୍କ ନିଜ ଗାଁ କଷଟିକୁ ପୁଲିସ କର୍ଡନ ଭିତରେ ଶୋଭାଯାତ୍ରାରେ ନିଆଯାଇଥିଲା।
ଯେଉଁ ଇନସିଡେଣ୍ଟ ହେଇଥିଲା 30 ତାରିଖର ତିହିଡ଼ି ପୁଲିସ ଷ୍ଟେସନ ଅଣ୍ଡରରେ, ସେ କେସ୍ ଉପରେ ଆମେ ପୁଲିସର ଯେଉଁ ତଦନ୍ତ ଥିଲା, ଆମେ ତଦନ୍ତ ପ୍ରକୃତରେ ଭଲ ଭାବରେ କରିକିରି ଏବେ ପର୍ଯ୍ୟନ୍ତ ଆମେ 12 ଜଣ ଆରେଷ୍ଟ କରିସାରିଲୁଣି। ଅହମ୍ମଦାବାଦ, ଆମର ଜଗତପୁର, ନିଶ୍ଚିନ୍ତକୋଇଲି, ଆମର ବାଲେଶ୍ୱର, ସିମୁଳିଆ, ବିଭିନ୍ନ ଏରିଆରେ ରେଡ୍ କରିକିରି 12 ଜଣ ଆରେଷ୍ଟ କରିସାରିଲୁଣି। ଆହୁରି ମଧ୍ୟ ଆମର ରେଡ୍ ଟିମ୍ ଏବେ ଆକ୍ଟିଭେଟ୍ ଅଛି। ବାକି ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଉଚିତ ଆମେ ନ୍ୟାୟ ପ୍ରଦାନ କରିବୁ ଯେଉଁ ଡିସିଜ୍ଡ ଫ୍ୟାମିଲିକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କାଲି ଘୋଷଣା କରିଛନ୍ତି କି ତାଙ୍କର ଯେଉଁ ସହାୟତା ରାଶି 10 ଲାଖ ଟଙ୍କା, ତାପରେ ତାଙ୍କର ପରିବାରରୁ ଜଣକୁ ଚାକିରି, ତାଙ୍କର ଗୋଟେ ପିଲା ଅଛନ୍ତି, ତାଙ୍କୁ ଆମର ଏଜୁକେସନ୍ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ତ ସେଗୁଡ଼ାକ ସବୁ କରିଛନ୍ତି। କଥାବାର୍ତ୍ତା ଏବେ କରୁଛୁ ତାଙ୍କ ସହିତ, ଆମେ ବୁଝାବୁଝି କରୁଛୁ ତାଙ୍କୁ। ଏବେ ସକାରାତ୍ମକ ଉପରେ ଗତି କରୁଛୁ। ସେମାନେ ବୁଝୁଛନ୍ତି, ତାଙ୍କର ଚାକିରି ଦରକାର, ଛୁଆଙ୍କର ପାଠପଢ଼ା ଦରକାର, ସେମିତି ସାତ ଆଠଟା ଦାବି ଅଛି। କଥାବାର୍ତ୍ତା କରିକିରି ସେଗୁଡ଼ାକ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।